ଓଡ଼ିଶାର କୁନି ଝିଅ କର୍ଣ୍ଣାଟକରେ ସମ୍ମାନିତ। ତେବେ ପୁରୀର ଦେବାଶିଷ ବେହେରାଙ୍କ ଝିଅ ଦିବ୍ୟାଶ୍ରୀ କର୍ଣ୍ଣାଟକରେ ସମ୍ମାନିତ ହୋଇଛନ୍ତି। ମାତ୍ର 10 ବର୍ଷ ବୟସରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ସାଉଁଟିଛନ୍ତି ଦିବ୍ୟାଶ୍ରୀ। ମକର ସଂକ୍ରାନ୍ତି ଉପଲକ୍ଷେ ବେଙ୍ଗାଲୁରୁର ଏସ୍ ଏସ୍ କଳା ସଙ୍ଗମା ଟ୍ରଷ୍ଟ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ମକର ସଂକ୍ରାନ୍ତି ଉତ୍ସବରେ ପୁରସ୍କୃତ ହୋଇଛନ୍ତି ଦିବ୍ୟାଶ୍ରୀ। ଏଥିରେ ମୁଖ୍ୟ ଅତିଥି ଭାବେ ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଏନ୍ ସନ୍ତୋଷ ହେଗଡ଼େ ଓ ଚଳଚ୍ଚିତ୍ର ଅଭିନେତ୍ରୀ ଗିରିଜା ଲୋକେଶ ଯୋଗ ଦେଇଥିଲେ। ପ୍ରତିବର୍ଷ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା କୃତିତ୍ୱଙ୍କୁ ରାଜ୍ୟସ୍ତରୀୟ କୁଭେମ୍ପୁ ସଦ୍ଭାବନା ସମ୍ମାନରେ ସମ୍ମାନିତ କରାଯାଇଥାଏ। ଚଳିତ ବର୍ଷ ପୁରୀର ଦିବ୍ୟାଶ୍ରୀଙ୍କୁ ମିଳିଛି ଏହି ସମ୍ମାନ। ସେ ଶିଶୁ କଳାକାର, ଅନ୍ତର୍ଜାତୀୟ ଟପ୍ ମଡେଲ ସହିତ ଅନେକ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି ଆଉ ବର୍ତ୍ତମାନ ସେ ବେଙ୍ଗାଲୁରୁରେ ବାପା ମାଙ୍କ ସହିତ ଅବସ୍ଥାନ କରୁଛନ୍ତି।
ଜଗନ୍ନାଥ। ମୁଁ ଆଜି ବହୁତ ଖୁସି, ବାଙ୍ଗାଲୋର ରବୀନ୍ଦ୍ର କଳା କ୍ଷେତ୍ରରେ ମକର ସଂକ୍ରାନ୍ତି ସ୍ପେଶାଲ କୁଭେମ୍ପୁ ସଦ୍ଭାବନା ଆୱାର୍ଡରେ ସମ୍ମାନରେ ସମ୍ମାନିତ ହେଇକି। ଆପଣମାନଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଏମିତିଆ ହିଁ ରହୁ। ସମସ୍ତଙ୍କୁ ମୋର ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା। ଜୟ ଜଗନ୍ନାଥ।